ଆପଣ ଯୋଗଦାନ କରିଥିଲେ, ଛାତ୍ରଛାତ୍ରୀମାନେ କାଣା କହିଲେ, ଯେଉଁଟାକି ଆଜି ବିଶେଷ?
ବହୁତ ଖୁସିର କଥା, ଗୋଟେ ଜାତୀୟ ସ୍ତରର ଗୋଟେ କନଫରେନ୍ସ, that two ଆମର ନର୍ସିଂ ଏଜୁକେସନ୍ ଉପରେ, ନର୍ସିଂ ସାଇନ୍ସ ଉପରେ ଆଜି ଏଠି ଅର୍ଗାନାଇଜ୍ ହେଇଛି। ସେଥିପାଇଁ ଆମର ବିକାଶର ଯେତେ ବି ଅଛନ୍ତି ହେଡ଼୍ସ, ସେମାନଙ୍କୁ ମୁଁ ଧନ୍ୟବାଦ ଦେବି। ବାକି ଭାରତର ସବୁ କୋଣରୁ ଏଇଠି ଛତିଶଗଡ଼ ହେଲା, କେରଳ ହେଲା, ଆଉ ଏମ୍ସରୁ, ବିଶେଷ କରି ଏମ୍ସର ଯେଉଁ ଏକ୍ସପର୍ଟସ୍ ଅଛନ୍ତି ନର୍ସିଂ ଏଜୁକେସନରେ, ସେମାନେ ଆଜି ଏଇଠି ଆସିଛନ୍ତି। ଖାଲି ଟକ୍ ଏଇଠି ଦିଆଯାଉନି, ପ୍ରାକ୍ଟିସ୍ ମଧ୍ୟ ସେମାନେ କରୁଛନ୍ତି। ଯେମିତି ଛୋଟ ଛୁଆଟେ ଜନ୍ମ ହେଲା ପରେ ଯେତେବେଳେ ଅଣନିଶ୍ୱାସୀ ହେଇଯାଏ, ସେତେବେଳେ ଆମେ କେମିତି କ'ଣ ସବୁ କରିବା, ତାର ଗୋଟେ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଅର୍ସ ଅଛି। ସେ ABC ଯେଉଁ କହୁଛନ୍ତି, ଏୟାରୱେ, ବ୍ରିଦିଂ, ସର୍କୁଲେସନ୍, ଏଇ ଯେଉଁ ଜିନିଷ ଗୁଡ଼ାକ ଅଛି, ସେଇଟାକୁ ଆମେ କେମିତି ଥ୍ରୁ ପ୍ରାକ୍ଟିସ୍, କେବଳ ନଲେଜ ବା ଜ୍ଞାନ ଦ୍ୱାରା ଆମେ ଇଏ ଜାଣିବା ନାହିଁ, କିନ୍ତୁ ଆମର ଯେଉଁ ପ୍ରାକ୍ଟିସ୍ ଦ୍ୱାରା କେମିତି ଗୋଟେ ଛୋଟ ଛୁଆର ଜୀବନଟାକୁ ବଞ୍ଚେଇବା। ଆମେ ଜାଣିଥିବା, ଏଇ ଯେଉଁ ଗୋଲ୍ଡେନ୍ ଆୱାର କୁହାହେଉଛି, ଛୋଟ ଛୁଆଟେ ଯେତେବେଳେ କାନ୍ଦେ, ସେତେବେଳେ ମାଆର ମୁଖରେ ହସ ବାହାରେ। ଏ ଯେଉଁ ଫାଷ୍ଟ କ୍ରାଏ ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ। ଯେତେବେଳେ ଛୁଆଟା କାନ୍ଦେନି, ସେତେବେଳେ ମାନେ ଆମେ ଜାଣିବା କଥା ଯେ ଛୁଆଟା ଗୋଟେ ସଙ୍କଟାପନ୍ନ ଅବସ୍ଥାରେ ଅଛି। ସେଇ ସଙ୍କଟାପନ୍ନ ଅବସ୍ଥାରେ ଆମେ ସବୁ କ'ଣ କରିବା କଥା, ଯେଉଁ ବେଗ୍ ଆଣ୍ଡ ମାସ୍କ ଅଛି, ବିଭିନ୍ନ ପ୍ରକାର ଆମର ପ୍ରୋସିଜିଅର୍ସ ଗୁଡ଼ାକ ଅଛି, କେଉଁ ପୋଜିସନ୍ ରଖିବା, କେମିତି ତାକୁ ଯେଉଁ CPR ଅଛି ସେଇଟାକୁ ଆମେ ମେଣ୍ଟେନ୍ କରିବା। ତ ଏଇ ଯେଉଁ ପ୍ରୋସିଜିଅର ଗୁଡ଼ାକ, ବିଶେଷ କରି ନର୍ସିଂ ଷ୍ଟୁଡେଣ୍ଟ ଯେଉଁମାନେ ଅଛନ୍ତି, ଆମେ ଜାଣିଥିବା ଡାକ୍ତର ତ ପେସେଣ୍ଟ ଦେଖିଦିଅନ୍ତି, ଆଡ଼ଭାଇଜ୍ କରିଦିଅନ୍ତି, କିନ୍ତୁ ସବୁ କାମ, 90% କାମ ନର୍ସିଂ ସିଷ୍ଟରମାନଙ୍କର ବା ନର୍ସିଂ ଅଫିସର୍ସମାନଙ୍କର। ତ ସେମାନେ କେମିତି ନିଜର ନଲେଜକୁ ଅପଗ୍ରେଡ଼ କରିବେ, ନିଜର ସ୍କିଲ୍ ବା କେପାସିଟି ବିଲ୍ଡିଂକୁ ଇମ୍ପ୍ରୁଭ୍ କରିପାରିବେ, ସେଥିପାଇଁ ଏଇ ଦିଗରେ ଏଇ ଯେଉଁ କନଫରେନ୍ସଟା ଗୋଟେ ବହୁତ ବଡ଼ ଅବଦାନ ରହିବ। ଆଉ ବିଶେଷ କରି କଳାହାଣ୍ଡି ପରି ଏକ ସୁଦୂର ପ୍ରସାର ମାନେ ବଡ଼ ଆମର ଜନଜାତ ବା ଆଦିବାସୀ କ୍ଷେତ୍ରରେ ଏଇସବୁ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଜାତୀୟ ସ୍ତରରେ, ସେଥିପାଇଁ ମୁଁ ପୁଣି ଥରେ ଆମର ଯେଉଁ ବିକାଶ ଇନଷ୍ଟିଚ୍ୟୁଟ୍ ଅଛି, ସେମାନଙ୍କର ହେଡ଼୍ସମାନଙ୍କୁ ମୁଁ ପୁଣି ଥରେ ଧନ୍ୟବାଦ।